ତ ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କେକେ ମୋର ଗୋଟେ ଛୋଟ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଭାଇ, ଆଜି ହେଉଛି ହୋଲି। ତ ଆପଣମାନେ ବି ଜାଣିଥିବେ ଆଜି ହେଉଛି ହୋଲି। ତ ଆପଣ ବି ହୋଲି ଖେଳିଥିବେ। ତ ମୁଁ ଖେଳିନି, ମୁଁ ବି ଖେଳିଛି, ବଟ୍ ମୁଁ ଖେଳିନି, ସେଇଟା ନ ମାନେ ଖେଳିନି କହିଲେ ହିଁ ଚଳିବ। କାହିଁକିନା ଭାଇ, ମୁଁ ଛକ ଯାଇଥିଲି, ସାଙ୍ଗ ଛକରେ ଗୋଟେ ଦେଖା ହେଇଗଲେ। ତ ସେମାନେ ମୋତେ କହିଲେ କି ନହେଲେ ନେଇ ହେବନି ଭାଇ, ଗାଡ଼ିର ଚାବି ନେଇଗଲେ, ଜବରଦସ୍ତି ଠିଆ କରିକି ହୋଲି ଦେଇଦେଲେ। ତାପରେ ମୁଁ ଯାହା ହଉ ଯେମିତି ଘର ଆସିଲି, ଘର ଆସିକି ପହଞ୍ଚିଲି, ହୋଲି ତ ହେଇଗଲି। ଭାବିଲି ଚାଲ ଟିକେ ଗାଧେଇ ପଡ଼େ, ଗାଧେଇ ଗୁଧା ଖାଇକି ଟିକେ ରେଷ୍ଟ ନେମି। ତ ତାପରେ କ'ଣ କହିବି, ମୋ ବୋଉ କହିଲା କି ଆଉ ଯା ଟିକେ ଛେଳିକା ନେଇକି ଯିବୁ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ସଫା କରିମି, କାମ ଅଛି। ତାପରେ ମୁଁ ମନା କଲି, ରାଗିଲି, ମୁଁ କହିଲି ନା, ମୁଁ ଯାଇପାରିବିନି, ମୁଁ ମନା କଲି ତାକୁ। ତାପରେ ମୋ ଭାଇ କହିଲା କି ଯା, ଯିବୁ ଯା, କାଲି ଫୋନ୍ ଆଣିଦେବି। ତ ଭାଇ, ସେଦିନ ବି ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ମୋର ଫୋନ୍ ନାହିଁନି। ତ ମୁଁ ଭାବିଛି ଗୋଟେ ଡିସାଇଡ଼୍ କରିଛି, ନଥିଙ୍ଗ 3A pro ଆଣିବି, କାଲି ଆଣିବି, ଯେଉଁଟାର ପ୍ରାଇସ୍ ହେଉଛି କି ଭାଇ ଆମର 33ରୁ 34,000। ଆଣିବି ନଥିଙ୍ଗ 3A pro. ତାର ଭାଇ ମୋର ସେ ଫୋନ୍ର ଗୋଟେ ଜିନିଷ ବହୁତ ଭଲ ଲାଗିଲା, କ୍ୟାମେରା କ୍ୱାଲିଟି ବହୁତ ଲାଗିଲା। ତ ସେଥିପାଇଁ ମୁଁ ଭାବିଛି ସେଇ ଫୋନ୍ ଆଣିବି। ତ ମୁଁ ବି ଭାବିଲି ହଉ ତାହେଲେ ଯାଏ, ଯଦି ଏବେ ଟିକେ କାମ ଫାମ ଯଦି ନ କରିବି ଘର କାମ, ତ ଫୋନ୍ ବି ମୋତେ ଆଣିଦେବେନି। କାହିଁକିନା ମୋର ଭାଇ ଗୋଟେ ଫୋନ୍ ନିହାତି ଦରକାର, ଭିଡ଼ିଓ ବନେଇ ତ ନାକି ନିହାତି ଗୋଟେ ଫୋନ୍ ଦରକାର। ତ ସେଇଥିପାଇଁ ମୁଁ ବି ଭାବିଲି କି ଯିବା ଟିକେ ଛେଳି ଫେଳି ଟିକେ ଦେଖିଦେବା, ଆଉ ଘରେ କାଲି ଫୋନ୍ ଆଣିଦେବେ। ମୁଁ ବି ଖୁସି ହେଇକି ସେଥିପାଇଁ ଛେଳି ନେଇକି ପଳେଇ ଆସିଲି। ଦେଖିପାରୁଥିବେ ଭାଇ, ଏଠି ମୋ ଛେଳି ସବୁ ଚରୁଛନ୍ତି। ତାପରେ ଦେଖିପାରୁଥିବେ, ଦେଖିବା କାଲି କ'ଣ ହେଉଛି କ'ଣ, ମାନେ ଟିକେ ଖୁସି ବି ଲାଗୁଛି ନିଜକୁ କି କାଲି ମୋର ନୂଆ ଫୋନ୍ ଆସିବ, ନଥିଙ୍ଗ 3 ପ୍ରୋ। ତାର କ୍ୟାମେରା ଭାଇ ଜବରଦସ୍ତ, ବହୁତ ହି ମସ୍ତ କ୍ୟାମେରା। ସେଥିପାଇଁ ମୁଁ ବି ପଳେଇ ଆସିଲି ଛେଳି ନେଇକି। ବାକି ଆପଣ ଭାବୁଥିବେ କି ଯଦି ଛେଳି ନେଇକି ଆସିଛି, ଚଷମା ଫସମା କ'ଣ ପାଇଁ ପିନ୍ଧିକି ଆସିଛି? କଥା ହେଉଛି କି ଭାଇ, ଖରା ବହୁତ ପ୍ରବଳ ଦେଉଛି, ତ ଅନେଇତେ ବି ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଚଷମା ନେଇକି ପଳେଇ ଆଇଲି। ବାକି କ'ଣ କହିବି, ଛେଳିକା ଏପଟେ ଏବେ ବହୁତ ଦୂରକୁ ପଳେଇ ଆସିଥିଲେ, ମୁଁ ଟିକେ ଘୁରେଇତେ ଆସିଛି, କାହିଁକିନା ଗଛ ଭାଇ ରହିଲା ସେଇଠି ଏତିକି ଦୂରରେ, ତ ସେମାନେ ଦୂର ପଳେଇ ଯାଇଥିଲେ। ସେଥିପାଇଁ ମୁଁ ଭାବିଲି ଶଳା କୁକୁର ଫୁକୁର ଯଦି ଧରିଦେବ, ଆମ ଘରେ ଫୋନ୍ ନାହିଁ ମୋ ବା। ଆଉ ସେଥିପାଇଁ ମୁଁ ବି ଭାବିଲି କି ଆମର ଯାଇ ଟିକେ ଦେଖିବା ଟିକେ ଛେଳି ଫେଳି, ତାପରେ କାଲି ତ ଫୋନ୍ ଆଣିଦେବେ ଘରେ, ଖୁସି ଲାଗୁଛି। ଦେଖାଯାଉ ତାପରେ କ'ଣ ହେଉଛି ଭାଇ। ତ ଭିଡ଼ିଓଟି କେମିତି ଲାଗିଲା ଭାଇ, ନିହାତି କହିବେ କମେଣ୍ଟରେ। ବାକି ଆଉ କିଛି ଲୋକ ବି ଭାବୁଥିବେ କି ଭାଇ ଛେଳି ଚରିତେ ଯାଇକି ଭିଡ଼ିଓ ବନଉଛି, ଲାଜ ନାହିଁ, ଇଏ ନାହିଁ। ତ ଭାଇ, ମୁଁ ଗୋଟେ କଥା କହିଦେଉଛି ତାଙ୍କ ପାଇଁ, ଲାଜ ଶର୍ମ ଭାଇ କଲେ କେବେ ଆଗକୁ ବଢ଼ିପାରିବନି, ଠିକ୍ ଅଛି ନା? ମୁଁ ଜାଣିଛି ଭାଇ, ବର୍ତ୍ତମାନ ଲୋକ ଦୁନିଆ କଥା କହିବେ, ମୋତେ ଭିଡ଼ିଓ ବନେଇବାର ଅଛି, ମୁଁ ଜାଣିଛି କ'ଣ ପାଇଁ ବନଉଛି, ମୁଁ ଜାଣିଛି, ମୋ ଫ୍ୟାମିଲି ଜାଣିଛି, ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛି, ବାସ୍ ସେତିକି ବହୁତ। ବାକି ଲୋକ ଯିଏ ଯାହା କହୁଛି ମୋର ଯାଏ ଆସେ ନାହିଁ, ଟୋଟାଲି ଫରକ ପଡ଼େନି। ତ ଭିଡ଼ିଓଟି କେମିତି ଲାଗିଲା ଭାଇ, ନିହାତି ଜଣେଇବେ। ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ ନିହାତି, ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଯଦି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ଭାଇ, ଜୟ ଜଗନ୍ନାଥ, ଟାଟା।